ଲୋୟର ସୁକତେଲ ପ୍ରସଙ୍ଗ ଅନ୍ୟାନ୍ୟ ଦାବିରେ ବିଭିନ୍ନ ସଂଗଠନଗୁଡ଼ିକ ଆଜିଠାରୁ ଦୁଇଦିନିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛନ୍ତି। ବାଇପାସ୍ ନିର୍ମାଣ ଓ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ବି ଦାବି ରଖାଯାଇଛି। ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ଓ ବିଭିନ୍ନ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି। କଂଗ୍ରେସ ଓ ବିଜେପି ସମେତ ବିଭିନ୍ନ ଦଳ ବନ୍ଦକୁ ସମର୍ଥନ ଦେଇଛନ୍ତି। ତେବେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ସରକାରୀ ଅଫିସ ଓ ବ୍ୟାଙ୍କ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ବିଭିନ୍ନ ଅଫିସ ସମ୍ମୁଖରେ ପିକେଟିଂ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନାରାଣୀ, ଯେଉଁଭଳି ଭାବେ ସୁକତେଲ ପ୍ରସଙ୍ଗ ଅନ୍ୟାନ୍ୟ ଦାବିରେ କିଛି ସଂଗଠନ ବଲାଙ୍ଗୀରର ଦୁଇଦିନିଆ ବନ୍ଦ ଡାକରା ଦେଇଛନ୍ତି, ତେବେ ଏହି ବନ୍ଦର ପ୍ରଭାବ କେମିତି ରହିଛି ବଲାଙ୍ଗୀରରେ?
ଦେଖନ୍ତୁ ଲିପି, ପ୍ରଥମେ ମୁଁ କହିଦେଉଛି ସେମାନଙ୍କର ପାଖରେ ଦାବି ରହିଛି ତିନିଟି ଦାବି। ଗୋଟେ ହେଉଛି ବଲାଙ୍ଗୀର ବାଇପାସ୍ ଦାବି, ଅନ୍ୟଟି ହେଉଛି ବଲାଙ୍ଗୀର ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଏବଂ ତୃତୀୟଟି ହେଉଛି ବଲାଙ୍ଗୀର ଲୋୟର ସୁକତେଲ ପୁନଃ ନିର୍ମାଣ ଦାବି। ତ ଏହି ତିନିଟି ଦାବି ନେଇକି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ଏବଂ ତାକୁ ସହଯୋଗ କରୁଛନ୍ତି ବିଭିନ୍ନ ଅନୁଷ୍ଠାନ, ବାର ଆସୋସିଏସନ ଏବଂ ବିଭିନ୍ନ ରାଜନୈତିକ ଦଳ, ବିଜେଡ଼ିକୁ ଛାଡ଼ିକି ଅନ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ଏହି ସହଯୋଗରେ ଆଜି କେବଳ ସରକାରୀ ବେସରକାରୀ ଅଫିସ, ବୀମା ସଂସ୍ଥା ଏବଂ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଛି। ବାକି ସବୁ ଗାଡ଼ି ଚଳାଚଳ, ଦୋକାନ ବଜାର ସବୁ, ସ୍କୁଲ କଲେଜ ସବୁ ସ୍ୱାଭାବିକ ଭାବରେ ଚାଲିଛି। ତ ନିଶ୍ଚିତ ଭାବରେ ଏହାକୁ ନେଇକି ଆମେ ଯେହେତୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ଅଛି, ସରକାରୀ ଅଫିସ ଗୁଡ଼ିକ ବନ୍ଦ ଅଛି, ଏହାକୁ ନେଇକି ଲୋକଙ୍କ ଭିତରେ ଅସୁବିଧା ଦେଖାଯିବ। ତାହେଲେ ଆମେ ଆସନ୍ତୁ ବୁଝିବା ଯେ ଆମ ସହିତ ଅଛନ୍ତି କ୍ରିୟାନୁଷ୍ଠାନ କମିଟିରେ ଯିଏ ସଭାପତି, ତାଙ୍କ ସହିତ କଥା। ସାର୍, ଆପଣ ଆଜି ବନ୍ଦ ଡାକରା ଦେଇଛନ୍ତି, ଆପଣଙ୍କର ମୁଖ୍ୟ ମୁଖ୍ୟ ଦାବି କ'ଣ ରହିଛି?
ପ୍ରକୃତରେ ଆମର ତିନି ଦଫା ଦାବି ଅଛେ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଆମର ଦାବି ଅଛେ। ଲୋଅର ସୁକତେଲ ପ୍ରକଳ୍ପକେ ଯଥାଶୀଘ୍ର ସମାପନ ଏବଂ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଆମର ଦାବି ଅଛେ। ତୃତୀୟ ଦାବି ହେଲା ଆମର ବଲାଙ୍ଗୀର ସହରରେ ଦୁଇ ଦୁଇଟା NH ରାସ୍ତା ଯାଇଛେ ଏବଂ ବାଇପାସ୍ ରାସ୍ତା ନିର୍ମାଣ ଆମର ଦାବି ଅଛି। ଯେହେତୁ ଇନ ଦୈନନ୍ଦିନ ଏତେ ଦୁର୍ଘଟଣା ଘଟୁଛେ ଯେ ଓଡ଼ିଶାର ସବୁଠାରୁ ଦୁର୍ଘଟଣା ପ୍ରବଣ ଜିଲ୍ଲା ଭାବରେ ବଲାଙ୍ଗୀର ପରିଚିତ। ତ ଏଇ ତିନିଟା ଦାବି ନେଇକରି ଆଜି ଆମର ଆନ୍ଦୋଳନ ଅଛେ। ଇ ଆନ୍ଦୋଳନ କେବଳ ବଲାଙ୍ଗୀର ଆକ୍ସନ୍ କମିଟିର ଆନ୍ଦୋଳନ ନାଇଁ ସେ। ଇ ଆନ୍ଦୋଳନରେ ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳର ନେତାମାନେ ସମର୍ଥନ ଜଣାଇଛନ୍। ଇ ଆନ୍ଦୋଳନକେ ବଲାଙ୍ଗୀରର ସବୁ ସାମାଜିକ ସଂଗଠନ ସମର୍ଥନ ଜଣାଇଛନ୍। ସକାଳୁ ସକାଳୁ ପୋଷ୍ଟ ଅଫିସ୍ ଆସିକରି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ପୋଷ୍ଟ ଅଫିସ୍ ବନ୍ଦ କରିଛନ୍। ଇ ପ୍ରକାର ସମ୍ପୂର୍ଣ୍ଣ ସମର୍ଥନ ବଲାଙ୍ଗୀରର ରହିଛେ। ତାର ସତ୍ତ୍ୱେ ଇ ପ୍ରକଳ୍ପମାନଙ୍କୁ ଅବହେଳା କରାଯାଉଛେ। ଏଥିରୁ ଜଣାପଡ଼ୁଛେ ଯଦି ଆଗାମୀ ଦିନରେ ପ୍ରକଳ୍ପମାନଙ୍କର ପ୍ରତି ଅବହେଳା କରାଯିବା, ଏ ଆନ୍ଦୋଳନ ନିଶ୍ଚିତ ଆକାରରେ ଆହୁରି ତୀବ୍ରତର ହେବ।
କହୁଥିଲେ ଯେ ଯଦି ଏଇ ପ୍ରକଳ୍ପ ଗୁଡ଼ିକ ବା ଯେଉଁ ଯେଉଁ ଦାବି ରହିଛି ତାକୁ ଯଦି ପୂରଣ ନ କରାଗଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ଜୋରଦାର ହେବ ବୋଲି କୁହାଯାଇଛି। ସାର୍, ଆମ ସହିତ ଅଛନ୍ତି ବାର ଆସୋସିଏସନର ପ୍ରେସିଡେଣ୍ଟ, ତାଙ୍କୁ ପଚାରିବା। ସାର୍, ଆଗରୁ ବାରମ୍ବାର ଦାବି ହେଉଛି ହାଇକୋର୍ଟ ବେଞ୍ଚ ଉପରେ। ସାର୍, ଆପଣ ଆଜି ଏ ଦାବିରେ ସାମିଲ ହୋଇଛନ୍ତି, ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ନିଶ୍ଚିତ ଭାବରେ ତ ମୁଖ୍ୟ ପ୍ରସଙ୍ଗ ଆମର ବାର ଆସୋସିଏସନର ଥିଲା। ବହୁତ ଦିନ ଆଗରୁ ଆମେ ସ୍ଥାୟୀ ବେଞ୍ଚର ପୁନଃସ୍ଥାପନ ଦାବି କରି ଆସୁଛୁ। ତା ସାଙ୍ଗରେ ଆମର ଆଜି ଯେଉଁ ମୁଖ୍ୟ ଦାବି ଦୁଇଟା ବି ରହିଛି, ଲୋଅର ସୁକତେଲ ପ୍ରକଳ୍ପ ଓ ବାଇପାସ୍ ରୋଡ଼, ସେଥିପାଇଁ ଆମର ସବୁ ବଲାଙ୍ଗୀରବାସୀ ସେଥିରେ ସାମିଲ ହେଇଛନ୍ତି ଓ ଆମର ଓକିଲ ସଂଘ ମଧ୍ୟ ଏଥିରେ ସାମିଲ ହେଇଛି। ଆଉ ଆଶା କରୁଛୁ, ବିଶ୍ୱାସ କରୁ, ଆହୁରି ସଂଗଠନ ଏଥିରେ ସାମିଲ ହେବେ। ଆଉ ଯଦି ସରକାର ଏ ତିନିଟି ପ୍ରକଳ୍ପ ପାଇଁ ସିଦ୍ଧ ନିଷ୍ପତ୍ତି ନେଇ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମର ଆହୁରି ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଆମେ
ଆପଣ ଶୁଣୁଥିଲେ ଯେ ସମସ୍ତେ କହୁଛନ୍ତି ଯେ ବାଇପାସ୍ ଦାବି ରହିଛି। ସାର୍, ଆପଣ ରାଜନୈତିକ ଦଳ ସାହାଯ୍ୟ କରୁଛନ୍ତି, ଏଥିରେ କ'ଣ ରହିଛି ଆପଣଙ୍କର ଦାବି?
ବଲାଙ୍ଗୀର ଆକ୍ସନ୍ କମିଟି ତରଫରୁ ଡାକରା ଦିଆଯାଇଥିବା ଦାବି ପ୍ରତି କଂଗ୍ରେସ ଦଳର ସମର୍ଥନ ଅଛି। କଂଗ୍ରେସ ଦଳ ବିଭିନ୍ନ ସମୟରେ ଏହି ତିନୋଟି ଦାବି ପ୍ରତି ବି ଆନ୍ଦୋଳନ କରିଛି। ଆମର ପ୍ରିୟ ବିଧାୟକ ନରସିଂହ ମିଶ୍ର ବିଧାନସଭା ତଥା ବିଧାନସଭା ବାହାରେ ମଧ୍ୟ ଏହି ଦାବି ପ୍ରତି ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର, କେନ୍ଦ୍ର ସରକାର ଏହି ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା ଆଜି ବଲାଙ୍ଗୀରର ଜନସାଧାରଣ, ସିଭିଲ୍ ସୋସାଇଟି ତଥା ବିଭିନ୍ନ ରାଜନୈତିକ ଦଳ ଏହି ଦାବି ପ୍ରତି ସମର୍ଥନ ଜଣାଇ ସ୍ୱତଃପ୍ରବୃତ୍ତ ଭାବରେ ରାସ୍ତାକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ସେମାନେ କହୁଥିଲେ ଯେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଏହି ଦାବିରେ ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବେ ଗୋଟିଏ ଶୀତୁଆ ଶୀତୁଆ ସକାଳରେ ତିନୋଟି ଦାବିକୁ ନେଇକି ବଲାଙ୍ଗୀରର ରାଜନୀତି ସରଗରମ ହୋଇଛି। ବଲାଙ୍ଗୀରର
ଦାବିକୁ ନେଇ ଦୁଇଦିନିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛନ୍ତି। ତେବେ ଯାହା ଆପଣ ମଧ୍ୟ କିଛି ଅପଡେଟ୍ ଖବର ଦେଉଥିଲେ, ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି, କିନ୍ତୁ ଯେଉଁ ସରକାରୀ ଅଫିସ ରହିଛି ସେସବୁ ବନ୍ଦ ରହିବ ବୋଲି ଗୋଟିଏ ସୂଚନା ମଧ୍ୟ ଆସୁଛି। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ତମାମ ସୂଚନା ପାଇଁ।